ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିକୁ ଆପଣମାନେ ପସନ୍ଦ କରୁଛନ୍ତି, ସେଇ ବ୍ୟକ୍ତି ସହିତ ଆପଣ ନିଜର ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସବୁଦିନ ପାଇଁ, ତାହେଲେ ଆଜିର ଏହି ଉପାୟଟିକୁ କରିଦେଲା କ୍ଷଣି ହିଁ ସେଇ ଝିଅଟି ଆପଣଙ୍କୁ ନିଶ୍ଚୟ ଡାକିବ ହିଁ ଡାକିବ। ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ସେମାନେ ଏକା ଏହି ବଶୀକରଣ ପ୍ରୟୋଗ ବିଧି କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନେକ ଝିଅକୁ ପସନ୍ଦ କରନ୍ତି, କିନ୍ତୁ ସେଇ ଝିଅ ସହିତ ସେମାନେ କିଛି ମଧ୍ୟ ସମ୍ପର୍କ ରଖିପାରନ୍ତି ନାହିଁ କିମ୍ବା ୱାନ୍ ସାଇଡ଼୍ ଲଭ୍ କରୁଥିଲେ ମଧ୍ୟ ସେମାନଙ୍କୁ କହିପାରନ୍ତି ନାହିଁ। କିନ୍ତୁ ଆଜିର ଏହି ଉପାୟଟିକୁ କରିଦେଲେ ସେଇ ଝିଅ ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଉପାୟ। ବନ୍ଧୁଗଣ, ଆପଣମାନେ କୌଣସି ଶନିବାର ଦିନ ସକାଳୁ, ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ସ୍ନାନ କରିବେ। ତାପରେ ଗୋଟିଏ କାଗଜ ଏବଂ କଲମ ମାଧ୍ୟମରେ ସେଇ କାଗଜ ଉପରେ ଏହି ମନ୍ତ୍ରଟିକୁ ଲେଖିବାକୁ ପଡ଼ିବ। ମୁଁ ଯେଉଁଭଳି ଆପଣଙ୍କୁ ଲେଖିକି ଦେଖାଉଛି, ସେଇଭଳି ହିଁ ଆପଣ କାଗଜ ଉପରେ ଲେଖିବାକୁ ପଡ଼ିବ। ତାପରେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଠି ଅମୁକଂ ଓ ଅମୁକଂ ଅଛି, ସେଇ ଜାଗାରେ ପ୍ରଥମେ ଆପଣ ସେ ଅମୁକଂ ଜାଗାରେ ଝିଅର ନାମ ଲେଖନ୍ତୁ। ତାପରେ ଆପଣଙ୍କର ନାମ ଆପଣ ଆଉ ଗୋଟେ ଅମୁକଂରେ ଲେଖନ୍ତୁ। ମନେକର ଝିଅର ନାମ ହେଉଛି ରୀତା ଏବଂ ପୁଅର ନାମ ହେଉଛି ରାମ, ତାହେଲେ ଆପଣ କେମିତି ଲେଖିବେ? ଓମ୍ ନମୋ କାମାକ୍ଷା ଦେବୀ ରୀତା ଓ ରାମ ବସମାନାୟ ସ୍ୱାହା। ମୁଁ ଆପଣଙ୍କୁ ଯାହା ଉଚ୍ଚାରଣ କରିକି କହିଲି, ସେଇ ଜାଗାରେ ଆପଣ ଝିଅ ନାମ ଏବଂ ପୁଅ ନାମ ଆପଣମାନେ ସେଇ କାଗଜ ଉପରେ ଲେଖିବେ। ଲେଖି ସାରିଲା ପରେ ସେଇ କାଗଜକୁ ଆପଣମାନେ ରାତ୍ର 12ଟା ସମୟରେ, ଯାହାକି ଶନିବାର ଦିନ 12ଟା ସମୟରେ ବାହାରକୁ ନେଇକି ଚାଲିଯିବେ ଏବଂ ତାରି ଉପରେ ଆପଣମାନେ ଯେଉଁ କାଗଜକୁ ତଳେ ରଖିଥିବେ ଏବଂ ଆପଣ ପରିସ୍ରା କରିଦେବେ। ପରିସ୍ରା କଲା ସମୟରେ ସେଇ ବ୍ୟକ୍ତିଟିକୁ ଅନୁଭବ କରିବେ ଏବଂ ତାରି ନାମ ମଧ୍ୟ 7 ଥର ଉଚ୍ଚାରଣ କରିବେ। ତାପରେ ଦେଖିବେ ସେଇ ବ୍ୟକ୍ତିଟି, ଯେଉଁ ବ୍ୟକ୍ତିର ନାମ ସେଥିରେ କୁହାଯାଇଛି, ଯେଉଁ ଝିଅର ନାମ କହିଦେଇଛନ୍ତି, ସେଇ ବ୍ୟକ୍ତିଟି ଆପଣଙ୍କ ପ୍ରେମରେ ସକାଳୁ ହିଁ ପାଗଳ ହେବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କରିବା ଦ୍ୱାରା ମଧ୍ୟ ସେମାନଙ୍କର ବିଫଳ ହିଁ ବିଫଳ ହେଉଥାଏ। ଯଦି ମନ୍ତ୍ରଯନ୍ତ୍ରକୁ ବିଶ୍ୱାସ ଥାଏ, ତାହେଲେ ହିଁ ଏହି ଉପାୟ କରନ୍ତୁ। କିନ୍ତୁ ବନ୍ଧୁଗଣ, ଆପଣ ଯେତେ ମଧ୍ୟ ସବସ୍କ୍ରାଇବର ଅଛନ୍ତି ବା ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁବିଧା କରିଦିଆଯାଇଛି। ଅନେକ ଲୋକ ଏମିତି କମେଣ୍ଟ କରୁଥିଲେ, ଯାହାକି ସାର୍, ଆମ ପାଖରେ ସମୟ ନାହିଁ ଏବଂ ଆମେ କୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହୁଁ, ଆପଣ କିଛି ତାବିଜ ପ୍ରସ୍ତୁତ କରନ୍ତୁ ଏବଂ ଆମକୁ ଦିଅନ୍ତୁ କହିଥିଲେ। କିନ୍ତୁ ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି, ସେମାନଙ୍କୁ ଗୋଟିଏ ସୁବିଧା କରାଯାଇଛି, ଯାହାକି ତାବିଜ ଦିଆଯିବ। କିନ୍ତୁ ଏଥିପାଇଁ କେତେ ମୂଲ୍ୟ ପଡ଼ିବ, ଏହି ତାବିଜର କ'ଣ କ'ଣ ସବୁ କାମ, ସବୁକିଛି ଭିଡ଼ିଓରେ ମୁଁ କହିଦେଇଛି, ଯାହାକି ଡିସ୍କ୍ରିପସନରେ ଭିଡିଓ ଲିଙ୍କ ଦେଇଦେଇଛି, ଆପଣ ଦେଖି ରଖନ୍ତୁ। ଯଦି ବିଶ୍ୱାସ ଥାଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣମାନେ ଏହି ତାବିଜଟିକୁ ଅର୍ଡ଼ର କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟରେ ଲଗାନ୍ତୁ। ତ ବନ୍ଧୁଗଣ, ଆଗକୁ ଆଉ ଭିଡ଼ିଓ ବଢ଼ାଇବାକୁ ଚାହୁଁନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।